କ'ଣ ଆପଣଙ୍କର ସଉକ ଅଛି କି ବିଭିନ୍ନ ଜାଗାର ବା ବିଭିନ୍ନ ଦେଶର କରେନ୍ସି ଗୁଡ଼ିକ କଲେକ୍ଟ କରିବା ପାଇଁ? ଆପଣଙ୍କ ପୁରୁଣା ପଇସା କେମିତି ଥିଲା, ସେଗୁଡ଼ିକ ଆପଣ କଲେକ୍ସନ୍ କରନ୍ତି କି? ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ସେଇଭଳି ଏକ କିଛି ଷ୍ଟଲ୍ ପଡ଼ିଛି ବାଲିଯାତ୍ରାରେ। ଆପଣମାନେ ସିଧାସଳଖ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛି। ଇଏ ହେଉଛି ସେହି ବାଲିଯାତ୍ରାରେ ପଡ଼ିଥିବା ଷ୍ଟଲ୍, ଯେଉଁଠିକି ଆପଣମାନେ ପାଇପାରିବେ ବିଭିନ୍ନ ଦେଶର କଏନ୍, ତା ସହିତ ବହୁତ ପୁରାତନ କଏନ୍। ମୁଁ ଆପଣଙ୍କୁ ଆଜି ଏଭଳି ଗୋଟେ ଦୋକାନ ଦେଖେଇ ବା ଷ୍ଟଲ୍ ଦେଖେଇ ବାଲିଯାତ୍ରାରେ କି ଯେଉଁ ଭାଇ ଜଣକ ବହୁତ ପୁରୁଣା କଏନ୍ ଗୁଡ଼ିକ ତାଙ୍କ ସହିତ ରଖିଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ରାଜ୍ୟ କୁହନ୍ତୁ ବା ଦେଶ କୁହନ୍ତୁ, ସେଗୁଡ଼ିକର କରେନ୍ସି ମଧ୍ୟ ରଖିଛନ୍ତି। କେବଳ ସେତିକି ନୁହଁ, ବିଭିନ୍ନ ଦେଶର ଯେଉଁ ପୁରୁଣା କଏନ୍ ସେଗୁଡ଼ିକୁ ବି ରଖିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ରେ ଆପଣ ଭିଜୁଆଲ୍ସ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଯେଉଁ କଏନ୍ ଗୁଡ଼ିକ ଦେଖୁଛନ୍ତି, ମୁଁ ଆପଣଙ୍କୁ ପ୍ରଥମେ ଏବେର କଏନ୍ର କରେନ୍ସିରୁ ଦେଖିବା ପାଇଁ ଚାହିଁବି। ଇଏ ଯେଉଁ କଏନ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ପାଖାପାଖି 1989 ମସିହାର କରେନ୍ସି। ଇଏ କିଛି ରହିଛି ଆମରି ଯେଉଁ କଏନ୍ ରହିଛି ତାର ଇଣ୍ଟରଫେସ୍। ଏଇଗୁଡ଼ିକ ବୋଧ ହୁଏ ଆପଣ ଦେଖିଥିବେ, କିନ୍ତୁ ଯେଉଁମାନେ ବି ନୂତନ ପିଢ଼ି ରହୁଛନ୍ତି ବା ଏବେର ଯେଉଁମାନେ ରହିଛନ୍ତି, ସେମାନେ କିଛି କଏନ୍ ଏଭଳି ଅଛି ଯେଉଁଗୁଡ଼ିକ ସେମାନେ ଦେଖିପାରିନଥିବେ। ଆପଣ ଦେଖନ୍ତୁ, ଇଏ କିଛି କଏନ୍ସ ରହିଛି ଯେଉଁଗୁଡ଼ାକୁ ଆପଣ କେବେ ବି ଦେଖିନଥିବେ। ଏଇ ଯେଉଁ କଏନ୍ ଗୁଡ଼ିକ, ଇଏ ହେଉଛି ମହାରାଜା ବା ମୋଗଲଙ୍କ ସମୟର କଏନ୍, ଅର୍ଥାତ୍ ଏଗୁଡ଼ିକୁ ଅଣା ବୋଲି କୁହାଯାଏ, ଯାହା ଆମେ ସେଇ ଭାଇଙ୍କଠୁ ପ୍ରତିକ୍ରିୟା ନେବୁ ଆଗକୁ। ତ ପଚାରିବା କ'ଣ ରହିଛି ଏଇସବୁ କଏନ୍ର ରହସ୍ୟ ଏବଂ କେଉଁଠୁ ଆସିଛି। ଆଚ୍ଛା ଭାଇ, ଆପଣଙ୍କୁ ସ୍ୱାଗତ କରିବି ଖବର ଓଡ଼ିଶାକୁ। ଏଇ ଯେଉଁ କଏନ୍ ଗୁଡ଼ିକ ରହିଛି, ଏଗୁଡ଼ିକ ଆପଣ କେଉଁଠୁ ଆଣିଛନ୍ତି?
ମୋର ଛୁଆବେଳୁ ଗୋଟେ ହବି ଥିଲା, ପୁରୁଣା ଜିନିଷର ରୁଚି ବହୁତ ଥିଲା। ମୁଁ ଯେତେବେଳେ ବମ୍ବେ ଗଲି 87ରେ, 85ରେ ଗଲି, ମୁଁ ବମ୍ବେ ଚର୍ଚ୍ଚଗେଟ୍ରେ ଦେଖିଲି ସବୁ କଏନ୍ ବିକ୍ରି ହେଉଛି ଜାଗା ଜାଗା। ମୋର ବହୁତ ଲୋଭ ହେଲା ସେ ଜିନିଷ ମୁଁ ରଖିବା ପାଇଁ। ରଖି ରଖି ରଖିକି ମୁଁ ଏତେ କଏନ୍ ରଖିଦେଇଛି, ଯେହେତୁ ମୋତେ ଲାଷ୍ଟରେ ଏକ୍ଜିବିସନ୍ କରିବାକୁ ପଡ଼ୁଛି, ମେଳା ଫେଳାରେ ପକାଇବାକୁ ପଡ଼ୁଛି। କିନ୍ତୁ ଏ ବର୍ଷ ମୁଁ ନିଜକୁ ଧନ୍ୟବାଦ କହୁଛି, ଯେହେତୁ ମେଳାରେ ମୋତେ ଜାଗା ମିଳିଲା କଏନ୍ ଡିସପ୍ଲେ କରିବା ପାଇଁ।
ଆପଣ ଯେଉଁ ଜିନିଷ ଦେଖାଉଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଗୋଟିଏ ମାନେ ଲୋକ ଯେଉଁମାନେ ବର୍ତ୍ତମାନର ପିଢ଼ି ରହୁଛି, ସେମାନେ ଜାଣିବା ଦରକାର ଏବଂ ତାଙ୍କର ଯେଉଁ ଏକ୍ଜିବିସନ୍ ହେଉଛି ସେଗୁଡ଼ିକରେ ମଧ୍ୟ ବ୍ୟବହୃତ ହେଉଥିବ। ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଏଇଟା ଗୋଟେ ଭଲ କଥା। ଯେଉଁମାନେ କଲେକ୍ସନ୍ କରୁଛନ୍ତି ଛୋଟ ମୋଟ, ସେମାନେ ଯେତେବେଳେ ଆମ ପାଖରୁ ନେଉଛନ୍ତି, ଆମେ କମ୍ ପଇସାରେ ସେମାନଙ୍କୁ ଦେଉଛୁ, କାହିଁକି ସେମାନଙ୍କୁ ଗୋଟେ ଖୁସି ମିଳୁଛି। ଆମେ ତ ଯାହା ପରିଶ୍ରମ କରିଦେଲୁ, ସେମାନଙ୍କୁ ଗୋଟେ ଖୁସି ମିଳେ, ହଁ, ଆମ ଓଡ଼ିଶାରେ ବି କଏନ୍ ଷ୍ଟଲ୍ ପଡ଼ିଛି, କଲେକ୍ସନ୍ କରିବା ପାଇଁ ଆମ ପାଖରେ ତାଙ୍କୁ ବହୁତ ଭେରାଇଟି ମିଳିଯାଉଛି, ଟିକେ ସୁବିଧା ହେଉଛି ସେମାନଙ୍କୁ। ସେତେବେଳେ ଆମକୁ ଗୋଟେ ବଡ଼ ଖୁସି ମିଳୁଛି।
ମିନିମମ୍ କେତେ ଟଙ୍କାରୁ କଏନ୍ ଆପଣଙ୍କ ପାଖରେ ଆରମ୍ଭ ହେଉଛି ଏବଂ ମ୍ୟାକ୍ସିମମ୍ କେତେ ଟଙ୍କା ଯାଏଁ ରହିଛି?
ମୋ ପାଖରେ 10 ଟଙ୍କାରୁ ଆରମ୍ଭ କରି 500, 800, 1000 ଯାଏଁ ଅଛି।
ଯେଉଁଟା ଆପଣ 500, 800, 1000 କହିଲେ, ସେଇଟା କେଉଁ କଏନ୍ ଏବଂ କେଉଁ ତାର ଖାସିୟତ କ'ଣ ରହିଛି?
ତାର ଖାସିୟତ ହେଉଛି ନିଟ୍ ଆଣ୍ଡ କ୍ଲିନ୍, ମାନେ ୟୁନିକ୍। ତାର ଯେଉଁ ୟୁନିକ୍, ବହୁତ ସଫା ଦେବା ଦରକାର। ସେ କଏନ୍ ଗୁଡ଼ା ଟିକେ ହାଇ ରେଟ୍ରେ ଏକ୍ଜିବିସନ୍ରେ ଯାଏ।
କିଛି କଏନ୍ ଆମେ ଦେଖିବା, ଭାଇଙ୍କୁ ମଧ୍ୟ କହିବା। ଭାଇ, ଏଇ ଯେଉଁ କଏନ୍ ରହିଛି, ଏଇ କଏନ୍ ଗୁଡ଼ିକ କ'ଣ? ଏଇ ଯେଉଁ କଏନ୍ ଗୁଡ଼ିକ ରହିଛି, ଏଇଗୁଡ଼ିକ କ'ଣ?
ଦେଖନ୍ତୁ, ଏଇଟା ତ କଏନ୍ କୁହାଯିବନି। ସେତେବେଳେ ମୋଗଲ ସାମ୍ରାଜ୍ୟର ଯେତେବେଳେ ରାଜାମାନେ ଶାସନ କରୁଥିଲେ, ସେତେବେଳେ ଆମର ମେସିନ୍ ନଥିଲା। ଶାଳରେ ତମ୍ବା ପଟିକୁ ପିଟି ପିଟିକି ତିଆରି କରୁଥିଲେ ଏଟାକୁ। ସେତେବେଳେ ପିଟିଲା ପରେ ତାଙ୍କର ଗୋଟେ ମୋହର ଲାଗୁଥିଲା ଉର୍ଦ୍ଦୁର, ତାକୁ ସେଇଟା ମୋହରା ନାଁ ଦିଆହେଇଛି। ମୋର୍ ଦାନ୍ ଇଏ 300-400 ବର୍ଷ ତଳର ମୁଦ୍ରା। ୟାକୁ
ଆପଣ ଏହାକୁ କେଉଁଠୁ ପାଇଲେ, କେଉଁଠୁ?
ଇଏ ଆମେ କଲେକ୍ସନରେ ମିଳିଗଲା। ଯାହା ଘରେ ଅଛି, ସେ କହୁଛନ୍ତି ଆମେ ୟାକୁ ଦେବୁ, କ'ଣ କେତେ ନେବ, ତ ଆମେ ନେଇ ଆସୁଛୁ। ମୁଁ କହିଲି ଚଲ, ଇଏ ବି ଆମର ସଂଗ୍ରହାଳୟରେ ସାଙ୍ଗରେ ରହୁ, କଲେକ୍ସନର ଗୋଟେ ଭଲ ନାଁ ଆସିବ।
ଆହୁରି ମଧ୍ୟ କିଛି କଏନ୍ ଅଛି ଆମେ ଦେଖୁଛୁ, ଯେମିତି ଏଇ ଯେଉଁ ବଡ଼ ବଡ଼ କଏନ୍ ଗୁଡ଼ା, ହନୁମାନଙ୍କର ମୂର୍ତ୍ତି ଫଟୋଚିତ୍ରଟିଏ ହୋଇଛି, ରାମ ଲକ୍ଷ୍ମଣ ସୀତା ହୋଇଛନ୍ତି। ଏ କଏନ୍ ଗୁଡ଼ିକ କ'ଣ?
ଏ କଏନ୍ ଗୁଡ଼ାକ ସାର୍, ଏଇଟା ବନ୍ୟା ହେଉଛି ଆମର ନାଗପୁରରୁ ଆମେ ଆଣୁଛୁ। ଏଇଟା ପୂଜା ପାଇଁ ନିଅନ୍ତି, ବାସ୍ତୁ ପୂଜା ପାଇଁ ଏଇଟା ନିଅନ୍ତି। ତାପରେ କ'ଣ ଘରେ ପୂଜା ପାଇଁ ମାନେ ନେଲେ ସେମାନଙ୍କର ଗୋଟେ ପଣ୍ଡିତ ବାସ୍ତୁ ଫାସ୍ତୁ ପାଇଁ ନେବେ, ସେମାନେ ଆସିକି ଆମଠୁ ନିଅନ୍ତି।
ଆହୁରି ମଧ୍ୟ କିଛି କଏନ୍ ରହିଛି, ସେଇ ଠାକୁରଙ୍କର ପଇସା ବା ଲକ୍ଷ୍ମୀ ଏଥିରେ ଅଛନ୍ତି। ଯେତିକି ମୁଁ ଜାଣିପାରୁଛି, ବୋଧ ହୁଏ ଲକ୍ଷ୍ମୀ, ଏବଂ ଏଥିରେ ଓମ୍ ମଧ୍ୟ ଲେଖା ହେଇଛି। ଏ କ'ଣ ସେଇ ବାସ୍ତୁ ପଇସା?
ଇଏ ବାସ୍ତୁ ପଇସା ନୁହେଁ, ଇଏ ହେଉଛି ବ୍ରିଟିଶ ସମୟର ପଇସା। ସେତେବେଳେ ୟାକୁ କୁପନରେ ଗଣାଯାଉଥିଲା। ମନ୍ଦିର ଟ୍ରଷ୍ଟ ଯେତେ ଅଛନ୍ତି, ସରସ୍ୱତୀ ମନ୍ଦିର ଅଛି, ସରସ୍ୱତୀ କୁପନ ଛଡ଼ାଗଲା। ସେତେବେଳେ କଉଡ଼ି ଦେଇକି ୟାକୁ ନେଉଥିଲେ।
କଏନ୍ସ ଆପଣ ଦେଖୁଥିବେ, ଏଇ ଯେଉଁ କଏନ୍ସ ଗୁଡ଼ିକ ସେମାନେ କେମିତି ଗୋଟିଏ ଡାଏରୀ ବା କୁହନ୍ତୁ ଗୋଟିଏ ଫଟୋ ଫ୍ରେମ୍ କରି ରଖିଛନ୍ତି। ତାହାକୁ ଲାମିନେସନ୍ ହେଇଛି, ଯାହାକି ଲାମିନେସନ୍ ହେଇଛି ଏବଂ ବିଭିନ୍ନ ପ୍ରକାର କଏନ୍, ଏ ଯେଉଁ କଏନ୍ କହୁଛି, କ୍ଷମା କରିବେ, କିଛି ନୋଟ୍, ତାକୁ କିଭଳି ଭାବରେ ଲାମିନେଟ୍ କରାଯାଇ ରଖାଯାଇଛି। ତେବେ ଦେଖନ୍ତୁ, ଏସବୁ ରହିଛି ନୋଟ୍। ଆମେ ଶୁଣିବା କ'ଣ କ'ଣ ସବୁ ରହିଛି।
ଇଏ ଆମେରିକାନର ରହିଛି, ଘାନାର ରହିଛି, କମ୍ବୋଡ଼ିଆର ରହିଛି, ହଁ, ଆଉ ଜାମ୍ବିଆର ରହିଛି, ଇରାକର ରହିଛି, ଇରାନର ରହିଛି, ଏମିତି ସବୁ ବିଭିନ୍ନ ପ୍ରକାର 35-40 ଦେଶର ନୋଟ ରହିଛି।
ଏହାର ପ୍ରାଇସ୍ ସବୁ କେତେ କ'ଣ ରହୁଛି?
ଯେଉଁମାନେ ନେଉଛନ୍ତି ଆମଠୁ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏମିତି ଆମେ ପ୍ରାଇସ୍ ରଖିଛୁ।
ଏଗୁଡ଼ିକ ଆପଣ ଇମ୍ପୋର୍ଟ କେଉଁଠୁ କରନ୍ତି ବା ଆଣନ୍ତି କେଉଁଠୁ?
ଆମେ ଏୟାରପୋର୍ଟରୁ, ବମ୍ବେ, ଦିଲ୍ଲୀ, କାଲକାଟା ଏୟାରପୋର୍ଟରୁ ଯେଉଁଟା ଆମେ ଏକ୍ସଚେଞ୍ଜ କରାଯାଏ, ସେମାନଙ୍କଠୁ ଆମେ ଉଠାଉ।
ଆପଣ ମୁଁ ଗ୍ରାହକମାନଙ୍କୁ ବି ଦେଖେଇବି କି କେତେ ସାରା ଗ୍ରାହକ ଏଇଠି ଅଛନ୍ତି, ଯେଉଁମାନେ କି ଏଇସବୁ କଏନ୍ କିଣିବା ପାଇଁ ଆସିଛନ୍ତି ବା ଜାଣିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ୍। ଆମେ ଜଣେ ଗ୍ରାହକଙ୍କଠୁ ପଚାରି ବୁଝିବା। ଆଚ୍ଛା ଭାଇ, ଆପଣ କେଉଁଠୁ ଆସିଛନ୍ତି ଏବଂ କଏନ୍ ଗୁଡ଼ିକ ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ଭୁବନେଶ୍ୱର। ବହୁତ ୟୁନିକ୍। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଓଡ଼ିଶାରେ ଏମିତି ଗୋଟେ ଜାଗାରେ କି ବହୁତ ଦେଶର କଏନ୍, ନୋଟ୍ ସବୁ ମିଳୁଛି, ଯେଉଁଟାକି ବହୁତ ୟୁନିକ୍। ସମସ୍ତଙ୍କୁ ଅନୁରୋଧ କରିବି ଆସିକି ଦେଖିପାରିବେ। ନୂଆ ନୂଆ ଜିନିଷ, ନୂଆ ନୂଆ କଏନ୍, ଆପଣ 10 20 ବର୍ଷ, 30 ବର୍ଷ ତଳର ଜିନିଷ ବି ଦେଖିପାରିବେ ଏଠି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ କହୁଥିଲେ କି ଆପଣ ଯଦି ଆସିବେ ତେବେ ବିଭିନ୍ନ କଏନ୍ ଗୁଡ଼ିକ ନେଇପାରିବେ ଏବଂ ବହୁତ ଆପଣଙ୍କ କଥା ମଧ୍ୟ ଜାଣିବାକୁ ପାଇବେ। ତ ଆମ ସହିତ କିଛି ଛୁଆ ମଧ୍ୟ ଅଛନ୍ତି ଏବଂ ତାଙ୍କ ମାତା ପିତା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଦୂରରୁ ଏବଂ କଏନ୍ ଗୁଡ଼ିକ ଦେଖୁଛନ୍ତି, ଆପଣ ପିଲାଙ୍କୁ ବି ମଧ୍ୟ ଦେଖାଉଛନ୍ତି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଏଗୁଡ଼ାକ ଭଲ କଲେକ୍ସନ୍। ଗୋଟେ ଗୋଟେ ଛୋଟ ପିଲା ବି ଜାଣିଲେ ବହୁତ ଭଲ। ନ୍ୟୁମିସ୍ମେଟିକ୍ କଲେକ୍ସନ୍ ସମସ୍ତ କରିପାରନ୍ତିନି। ଏଇସବୁ କଲେକ୍ସନ୍ ଆସ୍ତେ ଆସ୍ତେ ମାନେ ଆମ ପାଖରୁ ବି ମାନେ ଦୂରେଇ ଯାଉଛି, କାରଣ ଏ ଜିନିଷ ଆମ ପାଖରେ ବି ନାହିଁ। ବହୁତ ପୁରାତନ ଜିନିଷ ଏଗୁଡ଼ିକ ମିଳୁଛି, ଆଉ ଆମେ ଚାହିଁଲେ ବି ୟାକୁ ନେଇକି ଘରେ ବି କଲେକ୍ଟ କରିକି ରଖିପାରିବା। ବହୁତ ଭଲ ଲାଗୁଛି, ଏଗୁଡ଼ାକ ଦେଖିଲେ ବହୁତ ଖୁସି ଲାଗୁଛି।
ଯେଉଁଭଳି ଭାବରେ କଏନ୍ ଗୁଡ଼ିକ ରହିଥିଲା ଏବଂ ଲୋକମାନେ ଆସି ନେଉଛନ୍ତି ଏବଂ ନିଜର ପୂର୍ବରୁ କିଭଳି କଏନ୍ ଗୁଡ଼ିକ ଥିଲା ତାହାକୁ ଦେଖି ଗୋଟେ ପ୍ରକାର ଉତ୍ସାହିତ ହେବା ସହିତ ସେଗୁଡ଼ିକ ନେବାକୁ ମଧ୍ୟ ପସନ୍ଦ କରୁଛନ୍ତି। କଟକରୁ ନୀଳକଣ୍ଠ ସାହୁଙ୍କ ସହ ଆରିତ କୁମାର ମହାପାତ୍ର, ଖବର ଓଡ଼ିଶା।